ମୋର ସମସ୍ତ ୟୁଟ୍ୟୁବର୍ସମାନଙ୍କୁ ମୁଁ ହୃଦୟପୂର୍ଣ୍ଣ ସ୍ୱାଗତ ଜଣାଉଛି। ଆଜିର ଗୋଟେ ଟପିକ୍ ହେଲା, ମାନେ ହସିବା କଥା ଯେ ଯେଉଁ ବିଷୟର କିଛି କାରଣ ନାହିଁ, କିଛି ମୂଲ୍ୟ ନାହିଁ, ତାର କିଛି ଭାବାର୍ଥ ବି ନାହିଁ, ସେ ବିଷୟକୁ ନେଇ ଦୁନିଆ କାହିଁକି ଏତେ ଚିନ୍ତା କରୁଛି? କାହିଁକି ଦୁନିଆ ସେ ବିଷୟକୁ ନେଇ ଏତେ ଭାବୁଛି? କାହିଁକି ସେ ବିଷୟକୁ ନେଇ ଏତେ ଚର୍ଚ୍ଚାରେ ଲାଗିଛନ୍ତି? ବିନୋଦ, ବିନୋଦ ମାନେ ସେ ନାମର ଅର୍ଥକୁ ନେଇକି ନା ତାର କିଛି ବ୍ୟାକଗ୍ରାଉଣ୍ଡ ଏମିତି ଗୋଟେ ଅଛି, କାମ ସେ କରିଛି, ଯଦ୍ୱାରା ଆମେ ତା ନାମ ବାରମ୍ବାର ନେବା ଦରକାର? ମୋର ୟୁଟ୍ୟୁବର୍ସ ମାନଙ୍କୁ, ମୋର ୟୁଟ୍ୟୁବର୍ସ ଚ୍ୟାନେଲକୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି ଯେ ଯାହାର ନାମ ବି ଆମେ ଟ୍ରେଣ୍ଡିଂରେ, ସର୍ଚ୍ଚ ଲିଷ୍ଟରେ ରଖୁଛୁ, ର୍ୟାଙ୍କ କରାଉଛୁ, ଆମେ ତାହାକୁ ଜାଣିବା ଦରକାର ଯେ କେଉଁ ବିଷୟରେ ଇଏ କହୁଛି, ଆର ବିଷୟଟା କ'ଣ, ମାନେ ଯେଉଁ ବିଷୟରେ କହୁଛି, ବିଷୟ କହିବା ଦ୍ୱାରା କ'ଣ କାହାକୁ କିଛି ଲାଭ ହେଉଛି କି? ବୁଦ୍ଧି, ଜ୍ଞାନ, ନିଜ ଶରୀର, ନିଜ ରୂପରେଖ, ନିଜ ଯେକୌଣସି ବିଷୟରେ କିଛି ଲାଭଦାୟକ ହେଉଛି କି, ଏହା ଜାଣିବା ଦରକାର। କିଛି ନ ଜାଣି ବିନୋଦ, ବାସ୍, ସିଏ କହିଦେଲା ବିନୋଦ, ଇଏ କହିଦେଲା ବିନୋଦ, ଆଙ୍କେ କହିଦେଲେ ବିନୋଦ, ତାଙ୍କେ କହିଦେଲେ ବିନୋଦ, ସେ କିନ୍ତୁ ଆମେ କହିଦେଲା ବିନୋଦ। କାହିଁକି ସମୟ ନଷ୍ଟ? ୟୁଟ୍ୟୁବର ଚ୍ୟାନେଲକୁ ମୁଁ କହିବାକୁ ଚାହୁଁଛି ଯେ ଯଦି ଗୋଟେ ବିଷୟ, ଯାହାଙ୍କ ବିଷୟରେ ଆମେ ବନାଉଛୁ, ଯଦି ସେଇ ଯେକୌଣସି ସେ ଭିଡ଼ିଓ ବନେଇଛି, ସେ ଭିଡ଼ିଓ ଦ୍ୱାରା ଯଦି ଆମର ପାଖ ଲୋକକୁ କିଛି ଲାଭ ହେଉଛି, ସେଇଭଳିଆ ଭିଡ଼ିଓ ଆମେ ଆଗକୁ ନେବା ଦରକାର। ବିନୋଦର କୌଣସି କିଛି ନାହିଁ। ଆପଣଙ୍କ ନାଁ ଯେମିତି, ମୋ ନାଁ ସେମିତି, ତାଙ୍କ ନାଁ ମଧ୍ୟ ସେମିତି ବିନୋଦ। ମୁଁ ତାଙ୍କର ୟୁଟ୍ୟୁବରେ ଦେଖିଲି ଯେ ସିଏ ଗୋଟେ ଭିଡ଼ିଓ ବନେଇଥିଲେ, ଛୋଟ ଭିଡ଼ିଓ, ଯେଉଁଟାରେ ବିନୋଦ ଠାରୁ ବୋଲି ଲେଖା ହେଇଥିଲା। ଆଉ ସେ ଯାହାଙ୍କର ବି ଭିଡ଼ିଓ ଦେଖୁଥିଲେ, ଯାହାଙ୍କର ଭିଡ଼ିଓକୁ ସେ ଦେଖୁଥିଲେ, ଯାହାଙ୍କର ଭିଡ଼ିଓରେ ସେ କମେଣ୍ଟ କରୁଥିଲେ, କମେଣ୍ଟରେ ଆଉ କିଛି ନଥିଲା, କେବଳ ଗୋଟିଏ ୱାର୍ଡ଼, ବିନୋଦ, ବିନୋଦ, ବିନୋଦ। ମାନେ ସେ ନା ଏତେ ପପୁଲାର ହେଇଗଲା, ସମସ୍ତ ଭିଡ଼ିଓରେ କେବଳ କମେଣ୍ଟ ଥିଲା ବିନୋଦ, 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 ଯେଉଁଦ୍ୱାରା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ତା ସର୍ଚ୍ଚ ଲିଷ୍ଟରେ ଲେଖିଦେଇଛି ବିନୋଦ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି। ଯାହାର କିଛି କାରଣ ନାହିଁ, ଯାହାର କିଛି ମୂଲ୍ୟ ନାହିଁ, କାହିଁକି? ସେ ମଝିରେ ଗୋଟେ ଜେସିବି की खुदाई तो क्या हुआ? जेसीबी तो जेसीबी का काम ही ऐसा खुदाई करना, इसमें कौन सा बड़ी बात है? ତ ଏଇଭଳିଆ ବିଷୟକୁ ନେଇ ଦୁନିଆ ଲେଖା ଅଛି। ଗୋଟେ ବିଷୟ ପରମେଶ୍ୱର ନିଜେ କହିଛନ୍ତି ଯେ ଆମ୍ଭ ଦୃଷ୍ଟିରେ ଜଗତର ଜ୍ଞାନ ମୂର୍ଖତା ମାତ୍ର। ଆମ୍ଭ ଦୃଷ୍ଟିରେ ଜଗତର ଜ୍ଞାନ ମୂର୍ଖତା ମାତ୍ର। ଆଜି ମୁଁ ତାହା ଦେଖି ବିଶ୍ୱାସ କରିପାରୁଛି, ସତ କଥା। ପରମେଶ୍ୱରଙ୍କ ଦୃଷ୍ଟିରେ ମନୁଷ୍ୟ ସର୍ବଶ୍ରେଷ୍ଠ ପ୍ରାଣୀ। ଭଲ ଆଉ ମନ୍ଦର ଜ୍ଞାନ ବୁଝିବା ପାଇଁ ଆମକୁ ସମସ୍ତ ବିଷୟ ଦିଆହେଇଛି। ତଥାପି ଆମେ ସମସ୍ତ ବିଷୟ ଥାଇ, ସମସ୍ତ ଜ୍ଞାନ ବୁଦ୍ଧି ଥାଇ ବି ଆଜି ମୂର୍ଖର କାର୍ଯ୍ୟ କରୁଛୁ। ଆରେ, ଯେଉଁ ବିଷୟରେ କୌଣସି ଭାବାର୍ଥ ନାହିଁ, ଯେଉଁ ବିଷୟରେ କିଛି ମୂଲ୍ୟ ନାହିଁ, ଯେଉଁ ବିଷୟରେ କିଛି ସାରାଂଶ ନାହିଁ, ଯେଉଁ ବିଷୟ ଦ୍ୱାରା ଲୋକଙ୍କର କିଛି ଫାଇଦା ନାହିଁ, ଲୋକଙ୍କର କିଛି ଲାଭ ହେଉନି, ସେ ବିଷୟକୁ ନେଇ କାହିଁକି ଏତେ ଚର୍ଚ୍ଚା? ସେ ବିଷୟକୁ ନେଇ କାହିଁ ଏତେ ବ୍ୟତିବ୍ୟସ୍ତ ହେଉଛନ୍ତି? ଟଙ୍କା, ଧନ ସମ୍ପତ୍ତିର ଅଭାବ ନଥିବା ପିରିୟଡ଼ରେ ମଧ୍ୟ ସବୁ ଦେହର ପୁରା ପାଟ ପାଟ ଦେଖେଇଲା ଭଳିଆ ଆମେ ଖଣ୍ଡିଆ ଖାବରା କରି ପିନ୍ଧି ବୁଲୁଛୁ। ସମୟ ଥିଲା ଯେତେବେଳେ ଲୋକ ପେଟରେ ଟିକେ ଦାନା ପାଉନଥିଲେ। ସମୟ ଥିଲା ପିନ୍ଧିବା ପାଇଁ ଟିକେ ବସ୍ତ୍ର ମିଳୁନଥିଲା ସେମାନଙ୍କୁ, ଚିରା ଫଟା ପିନ୍ଧି ସେମାନେ ଦିନ କାଟୁଥିଲେ। ହେଲେ ଆଜି ପିନ୍ଧିବା ପାଇଁ ଅଜସ୍ର ବସ୍ତ୍ର, ସେମାନେ ଯାହା ଚାହିଁବେ, ଯେମିତି ଚାହିଁବେ ସେମିତି ପିନ୍ଧିବା କ୍ଷମତା ତାଙ୍କ ପାଖରେ ଥିଲେ ସୁଦ୍ଧା ସେମାନେ ଏତିକି ଏତିକି ପିନ୍ଧି ବୁଲୁଛନ୍ତି। କାହିଁକି? ସମସ୍ତ ବିଷୟ ଥାଇ ମଧ୍ୟ ଆଜି ନଥିଲା ନଥିଲା ଭଳିଆ ମଣିଷ ଦିନ କାଟୁଛି। ଏହା ହେଉଛି ଆମର ଜ୍ଞାନ। ସେଥିପାଇଁ ପରମେଶ୍ୱର ନିଜେ କହିଛନ୍ତି ଯେ ଆମ୍ଭ ଦୃଷ୍ଟିରେ ଜଗତର ଜ୍ଞାନ ମୂର୍ଖତା ମାତ୍ର। ସତ କଥା। ମୋର ଗୋଟିଏ କହିବା ଉଦ୍ଦେଶ୍ୟ, ଏମିତି ଭିଡ଼ିଓକୁ ଭାଇରାଲ କରନ୍ତୁ, ଏମିତି ଭିଡ଼ିଓକୁ ଆମେ ସର୍ଚ୍ଚ ଲିଷ୍ଟରେ ରଖିବା ଦରକାର, ଯେଉଁ ଭିଡ଼ିଓ ଦ୍ୱାରା, ଯାହା ଦେଖିବା ଦ୍ୱାରା, ଯାହା ଶୁଣିବା ଦ୍ୱାରା ଅନ୍ୟ ଜଣଙ୍କର କିଛି ଲାଭ ହେବ, ଅନ୍ୟ ଜଣଙ୍କର କିଛି ଗୋଟେ ଉପକାର ହେଉଥିବ, ସେଇଭଳିଆ ଭିଡ଼ିଓକୁ ଆମେ ଆଗକୁ ନେବା ଦରକାର। ଏମିତି ବେକାର ବିଷୟମାନଙ୍କୁ ନେଇ ସମୟ ନଷ୍ଟ କରିବାର କିଛି ନାହିଁ।
ଯଦି କହିବାର ଯଦି କିଛି ଭୁଲ ଲାଗିଥାଏ, ନିଶ୍ଚୟ ମୋତେ କ୍ଷମା କରିଦେବେ।